ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ମହାଅଧିବେଶନ। 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମହାଅଧିବେଶନ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏହାର ବିଭିନ୍ନ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଫଗନ ସିଂ କୁଲସ୍ତେ, ଅର୍ଜୁନ ମୁଣ୍ଡା, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରମୁଖ ଯୋଗ ଦେଇଛନ୍ତି।
ଭାରତର ଗୋଟିଏ ବହୁତ ଆଦିମ ଜନଜାତି ହେଲେ ଗଣ୍ଡୱାନା ସମାଜର ସଦସ୍ୟମାନେ, ଗଣ୍ଡ ସମାଜର ବନ୍ଧୁମାନେ। ଏ ଅଞ୍ଚଳରେ ଆମେ ଯେତେବେଳେ ଗାଁ ଗଣ୍ଡାକୁ ଯାଉ, ଜଙ୍ଗା ମହାପ୍ରଭୁଙ୍କର ବିଭିନ୍ନ ପୂଜା ସ୍ଥଳରେ ଦର୍ଶନ କରିବାର, ସମାଜର ଦର୍ଶନ କରିବାର ସୌଭାଗ୍ୟ ମୋତେ ଆଗରୁ ବି ମିଳିଛି। ଆଜି ମୁଁ 15ତମ ରାଷ୍ଟ୍ରୀୟ ଅଧିବେଶନରେ ନିମନ୍ତ୍ରିତ ହେଇକି ଆସିଥିବାରୁ ନିଜକୁ ଖୁବ୍ ସୌଭାଗ୍ୟବାନ ମନେ କରୁଛି। ଗୋଣ୍ଡି ଭାଷାକୁ କେଉଁ ଭଳିଆ ଭାବେ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁଯାୟୀ ପାଠ୍ୟପୁସ୍ତକ, ପାଠ୍ୟକ୍ରମ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ତିଆରି କରାଯିବ, ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସମାଜର ବିକାଶ କଥା ଯୋଜନା କରାଯିବ। ରାଷ୍ଟ୍ରପତିଙ୍କ ସାଙ୍ଗରେ ଏଠିକାର ପ୍ରତିନିଧି ମଣ୍ଡଳ ଭେଟୁ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟୁ, ଏ ଭିତରେ କିରିମିରା ଆଉ କୋଲାବିରା ବ୍ଲକକୁ।